ସମୟ ହୋଇଛି ପଲ୍ସ ଆଟ୍ ଏଇଟ୍ର। ପଲ୍ସ ଆଟ୍ ଏଇଟ୍ରେ ଆମେ ଆଜି ଏକାଧିକ ପ୍ରସଙ୍ଗ ରଖିଛୁ, ଯାହା ବାବଦରେ ଚର୍ଚ୍ଚା ଏବଂ ବିଶ୍ଳେଷଣ କରିବା। ତେବେ ପଲ୍ସ ଆଟ୍ ଏଇଟ୍ର ପ୍ରଥମ ପ୍ରସଙ୍ଗ, ଯାହାର ଶୀର୍ଷକ ଆପଣଙ୍କୁ ମଧ୍ୟ ଆଶ୍ଚର୍ଯ୍ୟଚକିତ କରିପାରେ। ସାରା ଦେଶ କରୋନା ସହିତ ବର୍ତ୍ତମାନ ଲଢ଼ୁଛି, ଆଉ ସେତେବେଳେ ପୁଣି ଗୋଟେ ଟିକସର ବୋଝ ଲଦି ହେବ ସାଧାରଣ ଜନତାଙ୍କ ଉପରେ। ଏ ଟିକସର ନାଁ ବି ଯାହା ରହିଛି ତାହା ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ। ସିଏ ମଧ୍ୟ କରୋନାକୁ ବାଦ ଦେଇକି ନୁହେଁ, ଯେଉଁଥିପାଇଁ ଶୀର୍ଷକଟି ରଖିଲୁ ଆସୁଛି କରୋନା ଟ୍ୟାକ୍ସ। ଅର୍ଥାତ୍ ଦିଲ୍ଲୀ ବର୍ତ୍ତମାନ ସାରା ଦେଶକୁ ବାଟ ଦେଖାଇଲା। ଯାହା ଆଜିର ସବୁଠୁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ତାହା ହେଉଛି କରୋନା ଟ୍ୟାକ୍ସ। ପେଟ୍ରୋଲ ଆଉ ଡିଜେଲ ଉପରେ ଭାଟ ବଢ଼ାଇ ଦେଲେ ଦିଲ୍ଲୀ ସରକାର। ପେଟ୍ରୋଲ ଦରରେ ଟଙ୍କେ 67 ପଇସା ଆଉ ଡିଜେଲ ଦରରେ 7 ଟଙ୍କା 10 ପଇସା ବଢ଼ାଯାଇଛି। ପେଟ୍ରୋଲର ମୂଲ୍ୟ ଲିଟର ପ୍ରତି 71 ଟଙ୍କା 26 ପଇସା, ଡିଜେଲ ଦର ଲିଟର ପ୍ରତି 69 ଟଙ୍କା 29 ପଇସା। ଇଏ ହେଉଛି ଦିଲ୍ଲୀର ସ୍ଥିତି ଆମେ ଆପଣଙ୍କୁ ଜଣାଇଲୁ। ଏବଂ ମଦର ଏମ୍ଆର୍ପି ଉପରେ 70% ଟ୍ୟାକ୍ସ ବସାଇ ଦେଲେ ଦିଲ୍ଲୀ ସରକାର, ଏବଂ ଯାହାକୁ ଅଭିହିତ କରାଯାଉଛି କରୋନା ଟ୍ୟାକ୍ସ ହିସାବରେ। ତେଣୁ ଆରମ୍ଭ ହେଲା ଦେଶର ରାଜଧାନୀ ଦିଲ୍ଲୀଠୁ। ଅନ୍ୟ ରାଜ୍ୟ ସରକାରମାନେ ଏଭଳି ଏକ ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇପାରନ୍ତି, କାରଣ ଅର୍ଥନୀତିକୁ ସଜାଡ଼ିବାକୁ ହେଲେ, ସୁଧାରିବାକୁ ହେଲେ ବାଟ ନାହିଁ। Goods and service tax GST ହେଇସାରିଲା ପରେ ରାଜ୍ୟ ସରକାରଙ୍କ ପାଖରେ ଆଉ କିଛି ବିକଳ୍ପ ନାହିଁ। କେଉଁଠୁ ଟିକସ ଆଦାୟ କରିବେ, ରାଜକୋଷକୁ କିଭଳି ଭରଣା କରାଯିବ? ତେଣୁ ହେଇପାରେ ଏ ମାଧ୍ୟମ ଯେ କରୋନା ଟିକସଟି ବସିବ ବା କରୋନା ସେସ୍ ମଧ୍ୟ ଆଦାୟ କରାଯାଇପାରେ। ଅଛି ଅନେକ ଉଦାହରଣ। କେରଳରେ ଯେତେବେଳେ ବନ୍ୟା ହେଇଥିଲା, ପରବର୍ତ୍ତୀ ସ୍ଥିତିରେ ବନ୍ୟା ସେସ୍ ମଧ୍ୟ କେରଳ ସରକାର ଆଦାୟ କରିଥିଲେ। ତେଣୁ ସେଇ ଧାରାକୁ ଯଦି ବର୍ତ୍ତମାନ ଆମେ ଦେଖୁଛୁ, ତାହେଲେ ଖୁବ୍ ଶୀଘ୍ର ରାଜ୍ୟ ସରକାରମାନେ ପେଟ୍ରୋଲ, ଡିଜେଲ ଏବଂ ମଦ ଉପରେ ଆରମ୍ଭ କରିପାରନ୍ତି କରୋନା ଟିକସ ବା କରୋନା ଟ୍ୟାକ୍ସ। ଏ ବାବଦରେ ଅଧିକ ଆଲୋଚନା କରିବା। ଆମ ସହିତ ଅର୍ଥନୀତି ସମୀକ୍ଷକ ରହିଛନ୍ତି ଚିତ୍ତରଞ୍ଜନ ବେହେରା। ଶ୍ରୀଯୁକ୍ତ ବେହେରା, ଗୋଟିଏ କଥା ବର୍ତ୍ତମାନ ସ୍ପଷ୍ଟ ଆପଣ କରନ୍ତୁ, ଅନେକ ଲୋକ ମଧ୍ୟ ଜାଣିବାର ଏକଥା ଆବଶ୍ୟକତା ରହିଛି ଯେ ଅର୍ଥନୀତିକୁ ସୁଧାରିବା ପାଇଁ ଦିଲ୍ଲୀ ବର୍ତ୍ତମାନ ଦେଶକୁ ବାଟ ଦେଖେଇବ କି? ଦିଲ୍ଲୀ ଅନ୍ୟ ରାଜ୍ୟକୁ ପ୍ରଭାବିତ କରିବ କି? ଦିଲ୍ଲୀ ସରକାରଙ୍କ ନିଷ୍ପତ୍ତିରେ ଅନ୍ୟ ରାଜ୍ୟମାନେ କରୋନା ଟିକସ, କରୋନା ଟ୍ୟାକ୍ସ, କରୋନା ସେସ୍ ଆଦାୟ କରିବେ ନା ନାହିଁ?
ଦେଖନ୍ତୁ, ଏଇ ଯୋଉ କୋଭିଡ-19 ବା କରୋନା ଭାଇରସର ଯୋଉ ବିପଦ ବର୍ତ୍ତମାନ ଦେଖା ଦେଇଛି, ଏପଟେ ଯଦି ଆମେ ଏବେ ଦେଖିବା ତାହେଲେ ଗୋଟେ ପଟେ ସରକାର ମାନେ ରାଜସ୍ୱ ହରେଇବେ, ସେମାନଙ୍କର ଟ୍ୟାକ୍ସ ଲସ୍ ହବ ଏବଂ ଆଉ ଗୋଟେ ପଟେ ଖର୍ଚ୍ଚ ବଢିବ। ତାଙ୍କ ପାଖରେ ବର୍ତ୍ତମାନ ହ୍ୟୁଜ ରେସ୍ପନ୍ସିବିଲିଟି, ଟିକସ ହରଉଥିଲା ବେଳେ କେମିତି ଗରିବ ଲୋକଙ୍କୁ ଦେବେ, ଏମଏସଏମଇ ସେକ୍ଟରକୁ ସାହାଯ୍ୟ କରିବେ ଏବଂ କେମିତି ଜବ ଲସ୍ ଏବଂ ବିଜନେସ ଲସ୍ କୁ ପ୍ରୋଟେକ୍ଟ କରିବେ। ସେଇଠି ଗୋଟେ ବହୁତ ବଡ ଚ୍ୟାଲେଞ୍ଜ ଯେତେବେଳେ ସରକାରଙ୍କ ଆଗରେ ଛିଡା ହେଇଛି, ସେ ଚ୍ୟାଲେଞ୍ଜଟି ଯଦି ଆପଣ ଦେଖିବେ ତାହେଲେ ସରକାର ଯେତେବେଳେ ରାଜସ୍ୱ କଥା ଚିନ୍ତା କରିବେ ସେତେବେଳେ କାହାଠୁ ଆଦାୟ କରିବେ? ଆମେ ସମସ୍ତେ ଜାଣିଛେ ଯେ ଇନକମ ଟ୍ୟାକ୍ସକୁ ଛାଡିଲେ ଆଉ ସବୁ ପ୍ରକାର ଟ୍ୟାକ୍ସ, ଇନଡାଇରେକ୍ଟ ଟ୍ୟାକ୍ସ ଶତକଡା 100 ଭାଗ ଲୋକ ଦିଅନ୍ତି। କିନ୍ତୁ ଏବେ ବର୍ତ୍ତମାନ ଶତକଡା 100 ଭାଗ ଲୋକଙ୍କଠୁ ଟିକସ ଆଦାୟ କରିବା ସମ୍ଭବ ହବ କି? ଏବଂ ଟାର୍ଗେଟେଡ ଯୋଉମାନେ, କୋଉମାନଙ୍କୁ ଦିଆଯିବ? ଯୋଉମାନେ କ୍ଷତିଗ୍ରସ୍ତ ତାଙ୍କୁ ଦିଆଯିବ। ତେଣୁ ଏଇଠି ଯୋଉ ସରକାରଙ୍କୁ ଚିନ୍ତାରେ ପକେଇଛି, ଏଇଠି ଦିଲ୍ଲୀ ସରକାର ଯୋଉ ବର୍ତ୍ତମାନ ଆଜି ଆପଣ କହିଲେ ଯେ 70% ମଦ ଉପରେ, ମଦର ଏମଆରପି ଉପରେ ଟ୍ୟାକ୍ସ ବସେଇଲେ, ତା ନାଁ ବି କରୋନା ଭାଇରସ ଟ୍ୟାକ୍ସ ବୋଲି ଦେଇଛନ୍ତି। ସେଇଠି ଆମେ ଦେଖିବା ଯଦି ଆନ୍ଧ୍ରପ୍ରଦେଶ ସରକାର ପ୍ରଥମେ ମଦ ଉପରେ 25% ଟ୍ୟାକ୍ସ ବସେଇଥିଲେ, ତାପରେ
ପୁଣି 50% ବଢେଇ ଦେଇଛନ୍ତି।
ଗହଳି ଦେଖିକି 75% ବଢେଇଲେ। ଆପଣ ଟିକେ ଆଗରୁ ଆଲୋଚନା କରୁଥିଲେ, ଛତିଶଗଡ ସରକାର ହୋମ ଡେଲିଭରି ପାଇଁ ମଧ୍ୟ ମଦର ବ୍ୟବସ୍ଥା କରିଛନ୍ତି। ମୁଁ ଏଇଠି ଦର୍ଶକ ମାନଙ୍କୁ ମାନେ ଜଣେଇବାକୁ ଚାହୁଁଛି ତାଙ୍କ ସୂଚନା ପାଇଁ, ଯୋଉ ମଦ ଅର୍ଥନୀତି, ଆମ ଦେଶରେ ମଦ ଅର୍ଥନୀତି ବା ଆଲକୋହଲ ଇକୋନୋମିର ସ୍ଥିତି କଣ? ଆମେ ଯଦି ଦେଖିବା, ରିଜର୍ଭ ବ୍ୟାଙ୍କ ଗୋଟିଏ ଷ୍ଟେଟ ଯୋଉ RBI report on state finances 1920, 2019-20 ଆର୍ଥିକ ବର୍ଷ ପାଇଁ ଗୋଟେ ରିପୋର୍ଟ ଦେଇଥିଲା। ତା ଦେହରେ ଯଦି ଆପଣ ଦେଖିବେ ତାହେଲେ ସବୁ ରାଜ୍ୟମାନେ ତାଙ୍କ ନିଜସ୍ୱ ଆୟର ତୃତୀୟ ବୃହତ୍ତମ ଅଂଶ, ମାନେ ଥାର୍ଡ ଲାର୍ଜେଷ୍ଟ କଲେକ୍ସନ ତାଙ୍କର ହୁଏ ଆଲକୋହଲରୁ, ଯୋଉ ଏକ୍ସାଇଜ ଡ୍ୟୁଟି ସେମାନେ ବସାନ୍ତି। ପାଖାପାଖି ଶତକଡା 12.5% ତାଙ୍କ ନିଜସ୍ୱ ଆୟ ମଦ ଟିକସରୁ ଆସିଥାଏ। ଯଦି ଦେଖାଯାଏ ତାହେଲେ ସମଗ୍ର ଦେଶରେ ଟୋଟାଲ ତାଙ୍କ ସବୁ ରାଜ୍ୟମାନଙ୍କର ନିଜସ୍ୱ ଆୟ 14,09,325 କୋଟି ଥିଲାବେଳେ 19-20ରେ କେବଳ ମଦରୁ ହେଇଥିଲା 1,75,501 କୋଟି ଟଙ୍କା ଲକ୍ଷ୍ୟ ଥିଲା। ଏବଂ ଆପଣ ଯଦି ଦେଖିବେ ତା କ୍ରମ ବିକାଶ, ତାର ଯଦି ସେଗମେଣ୍ଟ ଦେଖିବେ ତାହେଲେ ଆମେ ସମସ୍ତେ ଜାଣିଛେ ରାଜ୍ୟମାନେ ଜିଏସଟି ରୁ ଗୋଟିଏ ଅଂଶ ପାଆନ୍ତି। ଆମେ ଯେତେବେଳେ ଜିଏସଟି ଆଦାୟ କରାଯାଇଥାଏ, ସେଣ୍ଟରକୁ ଯାଇଥାଏ ଅଧା ଏବଂ ରାଜ୍ୟରେ ରହିଥାଏ ଅଧା। ରାଜ୍ୟମାନଙ୍କର ହାରାହାରି, ମୁଁ ଯୋଉ ଏଇ ଯୋଉ ତଥ୍ୟ କହୁଛି, ଏଇଟା ହଉଛି ହାରାହାରି ତଥ୍ୟ। ଏସଜିଏସଟି ରୁ 43.5% ଏବଂ ଭ୍ୟାଟ, ଜିଏସଟି ଆଦାୟ ପରେ କେବଳ ଭ୍ୟାଟ ଡିଜେଲ, ପେଟ୍ରୋଲ, ଅଏଲ ଉପରେ ଆସୁଛି। ଭ୍ୟାଟ ହେଲା 23.5% ଏବଂ ତାପରେ ଏକ୍ସାଇଜ ମଦ ଉପରେ 12.5%। ଆପଣ ମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ୟୁପି, କର୍ଣ୍ଣାଟକ ଏବଂ ୱେଷ୍ଟବେଙ୍ଗଲ ଭଳି ରାଜ୍ୟମାନଙ୍କର ତୃତୀୟ ବୃହତ୍ତମ, ମାନେ ନିଜସ୍ୱ ଆୟର ଦ୍ୱିତୀୟ ବୃହତ୍ତମ ସୋର୍ସ ହେଲା ମଦରୁ ଟିକସ, ମାନେ ଏକ୍ସାଇଜ ଅନ୍ ଆଲକୋହଲ।
ଶ୍ରୀଯୁକ୍ତ ବେହେରା, ମୁଁ ସ୍ପଷ୍ଟ ଭାବେ ଲୋକଙ୍କୁ ଜଣାଇବାକୁ ଚାହୁଁଛି ଆପଣଙ୍କ ଠାରୁ ଏଇ କଥାଟି ଯେ ଲୋକମାନେ ଏବେ ଯେଉଁମାନେ ଟ୍ୟାକ୍ସ ପେୟର, ସେମାନେ ଏବେ ପ୍ରସ୍ତୁତ ହେବା ଉଚିତ। ଡିଜେଲରେ ସେମାନଙ୍କୁ ଅଧିକ ସେସ୍ ଦେବାକୁ ପଡ଼ିପାରେ, ପେଟ୍ରୋଲରେ ସେସ୍ ଦେବାକୁ ପଡ଼ିପାରେ ଏବଂ ରାଜ୍ୟ ସରକାର ଗୁଡ଼ିକ ମଧ୍ୟ ନିଜର ଭ୍ୟାଟକୁ ବଢ଼ାଇବାକୁ ଯାଉଛନ୍ତି। ଇଏ ତାର ଗୋଟେ ମାନେ ପ୍ରାକ୍ ଆକଳନ ବୋଲି ବର୍ତ୍ତମାନ କୁହାଯିବ ନା ନାହିଁ, ଯାହା ଆଗାମୀ କାଲିଠାରୁ ହୁଏତ ନ ହେଇପାରେ, କିନ୍ତୁ ଏମିତି ବି କେଉଁଦିନ ଗୋଟେ ଆସିପାରେ ଆମ ପାଇଁ, ଖୁବ୍ ଶୀଘ୍ର ବି ଆସିପାରେ, ପେଟ୍ରୋଲ, ଡିଜେଲ ଏବଂ ମଦ ଉପରେ ଅହେତୁକ ଦର ବୃଦ୍ଧି ଏବଂ ତା ସହିତ ଟିକସ ବା ସେସ୍ ଦେବା ପାଇଁ ଆମେ ବାଧ୍ୟ ହେବୁ।
ଦେଖନ୍ତୁ, ଦିଲ୍ଲୀ ସରକାର ଆଜି ଯୋଉ ଡିଜେଲ ଆଉ ପେଟ୍ରୋଲ ଉପରେ ଭ୍ୟାଟ ବଢେଇଛନ୍ତି, ଆପଣ ଯୋଉଟା କହୁଥିଲେ, ସେମାନେ 30% କରିଛନ୍ତି। ଆମ ରାଜ୍ୟରେ ଯଦି ଦେଖାଯାଏ ଓଡ଼ିଶାରେ, ତାହେଲେ ଏଇଟା 26 ଆଜିକା। ଆନ୍ତର୍ଜାତିକ ଯେହେତୁ ତୈଳ ଦର ବହୁତ ହ୍ରାସ ପାଇଛି, ଫିସ୍କାଲ ସ୍ପେସ୍ ଅଛି, ଗୋଟେ ସ୍ପେସ୍ ଅଛି ଯୋଉଠି କେନ୍ଦ୍ର ଯଦି ଟିକସ ତ ବର୍ତ୍ତମାନ ଦରଠାରୁ ବହୁତ ଅଧିକା ବଢି ନପାରେ। ଗୋଟେ କଥା କହିଲେ, ଡିଜେଲ ଉପରେ ଯୋଉ ଟ୍ୟାକ୍ସ ଯଦି ବଢେ, 100 ଭାଗ ଲୋକଙ୍କୁ ଦବାକୁ ପଡିବ, କାରଣ ପ୍ରତିଟି ନାହିଁ ଯୋଉଟା ଟ୍ରାନ୍ସପୋର୍ଟ ନ ହୁଏ। ଆମେ ଯଦି ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବା ତାହେଲେ ଆମ ରାଜ୍ୟରେ ଯୋଉ 20-21 ପାଇଁ ଯୋଉ ବଜେଟ, ତା ଦେହରେ ମଦରୁ ଯୋଉ ଅଟକଳ ଅଛି ସେଟା ଅଛି 5250 କୋଟି ଟଙ୍କା। ଏବଂ ଆମ ରାଜ୍ୟ ଭଳି ବହୁତ କମ ରାଜ୍ୟର ସେଭଳି ସୁବିଧା ଅଛି ଯେ ଖଣି କ୍ଷେତ୍ରରୁ 12,500 କୋଟି ଟଙ୍କା ଏଷ୍ଟିମେଟେଡ ଅଛି। ନେକ୍ସଟ ଅଛି ଭ୍ୟାଟ ରୁ 7,750 କୋଟି ଟଙ୍କା। ମାନେ ମଦରୁ ଆମ ରାଜ୍ୟ ମଧ୍ୟ ତୃତୀୟ ବୃହତ୍ତମ ସୋର୍ସ ବୋଲି ଆମେ କହିପାରିବା। ତେଣୁ ଆଗାମୀ ଦିନରେ ସବୁ ରାଜ୍ୟ ତାଙ୍କର ଯୋଉ ରେଭିନ୍ୟୁକୁ ପ୍ରୋଟେକ୍ଟ କରିବା ପାଇଁ ବା ରାଜସ୍ୱ କ୍ଷତିକୁ ଭରଣା କରିବା ପାଇଁ ହୁଏତ ଆଗାମୀ ଦିନ, ଯେମିତି ଆପଣ କହୁଥିଲେ ଯେ ଯେତେବେଳେ କେରଳର ବହୁତ ବଡ ବନ୍ୟା ହେଲା, ସେତେବେଳେ ଗୋଟିଏ ଜିଏସଟି କାଉନସିଲରେ ଏକ 1% ସେସ୍ ବସେଇବା ପାଇଁ, କାଲାମିଟି ସେସ୍ ବସେଇବା ପାଇଁ, ଗୋଟିଏ ମାନେ ବିପର୍ଯ୍ୟୟ ସେସ୍ ବସେଇବା ପାଇଁ ନିର୍ଦ୍ଧାରିତ ହେଇଥିଲା। 5%ରୁ ଅଧିକା ଯୋଉ ଆଇଟମ ଗୁଡିକ ଥିଲା, ତାପରେ 2 ବର୍ଷ ପାଇଁ, ହୁଏତ
ତାମାନେ ଇଏ ବି ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ପର୍ଯ୍ୟନ୍ତ ଶ୍ରୀଯୁକ୍ତ ବେହେରା କରୋନା ସେସ୍ ବା କରୋନା ଟିକସ ଆମକୁ ଦେବାକୁ ପଡ଼ିପାରେ। ଏବଂ ଦୁଇଟି ଜିନିଷ ଅତ୍ୟନ୍ତ ସ୍ପଷ୍ଟ ଆପଣ କରନ୍ତୁ ଯେ ରାଜ୍ୟ ସରକାର ମାନେ, ବିଶେଷ କରିକି ଓଡ଼ିଶା ସରକାରଙ୍କ କଥା ଯଦି ମୁଁ ଆପଣଙ୍କୁ ପଚାରୁଛି, ତାହେଲେ କୋଉ କୋଉ ସାମଗ୍ରୀ ଉପରେ ବର୍ତ୍ତମାନ ଟିକସଟି ବସାଯାଇପାରିବ ଏବଂ ଭ୍ୟାଟକୁ ଅନ୍ତତଃ ପକ୍ଷେ କେତେ ପ୍ରତିଶତ ବଢ଼ାଇବାର ସମ୍ଭାବନା ଓଡ଼ିଶାରେ ବର୍ତ୍ତମାନ ରହିଛି ଏବଂ ଅନ୍ୟ ରାଜ୍ୟଗୁଡ଼ିକରେ ରହିଛି?
ଦେଖନ୍ତୁ, ରାଜ୍ୟ ସରକାର ଜିଏସଟି ପରେ ରାଜ୍ୟ ସରକାର ମାନଙ୍କ ଯୋଉ କ୍ଷମତା, ଟିକସ ବସେଇବାର କ୍ଷମତା ବହୁତ ହ୍ରାସ ପାଇଛି ଏବଂ ଅନେକ ବହୁତ କମ ଆଇଟମ ତାଙ୍କ ହାତରେ ଅଛି ଯାହା ଉପରେ ସେମାନେ ବସେଇ ପାରିବେ। ଯେମିତି ଟିକେ ଆଗରୁ ମୁଁ କହୁଥିଲି, ତାଙ୍କର ଯୋଉ ମୁଁ କହୁଥିଲି ଯେ ପ୍ରଥମ, ଦ୍ୱିତୀୟ ଏବଂ ବୃହତ୍ତମ ସୋର୍ସ ଅଫ ଇନକମ ଯଦି କହୁଥିଲି, ଆମ ରାଜ୍ୟରେ ଯଦି ଦେଖିବା, ମୁଁ କହୁଥିଲି ସମଗ୍ର ଦେଶରେ ଯଦି ଦେଖାଯାଏ, ଆଲକୋହଲ ହେଲା ଥାର୍ଡ ସୋର୍ସ, ଭ୍ୟାଟ ହେଲା ସେକେଣ୍ଡ ହାଇଏଷ୍ଟ ସୋର୍ସ। ଓଡ଼ିଶାରେ ଯଦି ଆମେ ଦେଖିବା, ତାହେଲେ ଧରନ୍ତୁ ଡିଜେଲ ଆଉ ପେଟ୍ରୋଲ ଉପରେ ମୁଁ ଟିକେ ଆଗରୁ କହୁଥିଲି 26% ଯୋଉ ଅଛି ଭ୍ୟାଟ, ଆହୁରି ଅଧିକା 30% ହୁଏତ ଆହୁରି ଅଧିକା ମଧ୍ୟ ହବାର ସମ୍ଭାବନା ରହିଛି। ଏବଂ ଯେହେତୁ ଅନେକ ଗୁଡ଼ିଏ ଆଇଟମ ବର୍ତ୍ତମାନ ଜିଏସଟି ଭିତରେ ଆସୁଛି, ମୁଁ ଭାବୁଛି ଯେ ଯେତେବେଳେ ଆଗାମୀ ଦିନରେ ଜିଏସଟି କାଉନସିଲ ମିଟିଂ ହବ, ସେତେବେଳେ ହୁଏତ ଯୋଉ ମାନେ ଆଇଟମ ଗୁଡିକୁ ନିଲ୍ ରେଟ୍ କରାଯାଇଛି ବା ଜିରୋ ରେଟେଡ କରାଯାଇଛି, ସେଗୁଡିକ ଭିତରୁ କିଛି ଆଇଟମ ହୁଏତ ଅଣାଯାଇପାରେ। ଏବଂ ଆଉ ମାନେ ଯୋଉଗୁଡିକ ଧରନ୍ତୁ ସିନ୍ ଗୁଡ୍ସ, ତା ଉପରେ ହୁଏତ 28%ରୁ ଅଧିକା ବଢାଯାଇପାରେ, ଯୋଉଟା ଲକ୍ଜରୀ ଆଇଟମ, ଯୋଉଟା ଗୁଡ୍ସ, ଲକ୍ଜରୀ କାର, ଧରନ୍ତୁ ଜୁଏଲାରୀ, ଇଭେନ ମୋବାଇଲ ଫୋନ, ଏସବୁ ଅନେକ ଗୁଡ଼ିଏ ଆଇଟମ ବାଛି ପାରନ୍ତି।
ଯାହା ଉପରେ ହୁଏତ ଜିଏସଟି ରେଟକୁ ବଢା ଯାଇପାରେ କିମ୍ବା ଗୋଟିଏ ସେସ୍ ଗୋଟେ ନିର୍ଦ୍ଦିଷ୍ଟ ସମୟ ପାଇଁ କେରଳ ଢାଞ୍ଚାରେ ସମଗ୍ର ଦେଶରେ ହୁଏତ ବସାଇବାକୁ ସରକାର ଚିନ୍ତା କରିପାରନ୍ତି।
ଶ୍ରୀଯୁକ୍ତ ବେହେରା, ଯଦି କେରଳ ଢାଞ୍ଚାକୁ ଏଠି ଅନୁସରଣ କରାଯାଏ ବା ଅନୁସୃତ କରିବା ପାଇଁ ଚେଷ୍ଟା କରାଯାଏ, ତାହେଲେ ସାଧାରଣ ଲୋକଟିଏ ମଧ୍ୟ ପ୍ରସ୍ତୁତ ହେଇଯିବ ଯେ ସିଏ ଯଦି ଦୋସାଟିଏ ଖାଇବାକୁ ଯାଉଛି, ଯଦି ଏନଭାରମେଣ୍ଟ ସେସ୍ ହିସାବରେ ତାକୁ ଟଙ୍କାଟିଏ ବା 50 ପଇସା ଦେବାକୁ ପଡୁଛି, ତାହେଲେ ବର୍ତ୍ତମାନ କରୋନା ସେସ୍ ହିସାବରେ କିଛି ପଇସା ତାକୁ ଦେବାକୁ ପଡ଼ିବ। ଏବଂ ସେ ବା କୌଣସି ଗୋଟେ ଦୋକାନରୁ ଛୋଟିଆ ଜିନିଷଟେ କିଣୁଛି ଏବଂ ଯେତେବେଳେ ବିଲିଂ ହେବ ସେତେବେଳେ କରୋନା ସେସ୍ ବାବଦରେ କିଛି ପଇସା ସେ ବର୍ତ୍ତମାନ ଦେବ। ତେଣୁ ଦେଶର ପ୍ରତିଟି ଟିକସଦାତା ବର୍ତ୍ତମାନ ପ୍ରସ୍ତୁତ ହେବା ଦରକାର ଯେ ଏବେ ଗୋଟେ ନୂଆ ଟିକସ ତାକୁ ଦେବାକୁ ପଡୁଛି, ନୂଆ ସେସ୍ ଗୋଟେ ତାକୁ ଦେବାକୁ ପଡ଼ିପାରେ, ସିଏ ହେଉଛି କରୋନା ଟିକସ ବା କରୋନା ସେସ୍।
ଦେଖନ୍ତୁ, ଆନ୍ଧ୍ରପ୍ରଦେଶ ସରକାର ମଦ ଉପରେ ଯୋଉ ଟିକସ ବସେଇଲେ ତା ନାଁ ପ୍ରୋହିବିସନ ଟ୍ୟାକ୍ସ ଦେଇଛନ୍ତି, କିନ୍ତୁ ଏଠି ଏଇ କରୋନା ସମୟରେ ହିଁ ହେଇଛି। ତେଣୁ ଆମେ ଯଦି ଦେଖିବା, ମଦ ଗୋଟିଏ ନିର୍ଦ୍ଦିଷ୍ଟ ଗୋଷ୍ଠୀର କନଜ୍ୟୁମର ଦିଅନ୍ତି, ଏଇଟା ସମସ୍ତେ ଦିଅନ୍ତି ନାହିଁ। କିନ୍ତୁ ଆମେ ଯଦି କହିବା ଯେ ବ୍ରଡ ବେସ୍ କରାଯାଇପାରେ ବା ଧରନ୍ତୁ ଯଦି ଜିଏସଟି ରେଟ୍ ବଢିଲା ବା ଗୋଟିଏ ସେସ୍ ବସାଗଲା, ତାହେଲେ ସେଇଟା ବା ଡିଜେଲ ପେଟ୍ରୋଲ ଉପରେ ଯଦି ଭ୍ୟାଟ ପଡିଲା, ତାହେଲେ ସେଇଟା ସବୁ ଲୋକଙ୍କଠୁ ଆଦାୟ ହବ। ଏଇଠି ଆମେ ଦେଖିବା ଯେ ସରକାରଙ୍କର ଯୋଉ ଦାୟିତ୍ୱ ରହିଛି ଯେ ଯୋଉ ସେ ପ୍ରୋଟେକ୍ଟ କରିବେ ଯୋଉମାନେ ମାନେ ଦରିଦ୍ର ଲୋକ, ଯୋଉମାନଙ୍କର ଇନକମ ନାହିଁ। ଆମେ ଦେଖିଛେ ବିଗତ ଦିନ ଭିତରେ ବହୁତ ବଡ ଅର୍ଥଶାସ୍ତ୍ରୀ ମାନେ ତାଙ୍କ ମତାମତ ଦେଇ ସାରିଛନ୍ତି। ଯେମିତି ଆମେ ଦେଖୁଥିଲେ ରାହୁଲ ଗାନ୍ଧୀ ଅଭିଜିତ ବାନାର୍ଜୀଙ୍କ ସାଙ୍ଗେ କଥା ହଉଥିଲେ, ସେ କହୁଥିଲେ 60% ପପୁଲେସନକୁ ଡାଇରେକ୍ଟଲି ଟଙ୍କା ଦେଇ ଦିଆଯାଉ। ଏଠି ପ୍ରଶ୍ନ ଉଠୁଛି ଯେ ସରକାର ଯୋଉ ଟଙ୍କା ଦେବେ, ଯୋଉ ଅନେକ ଗୁଡ଼ିଏ ଆଲୋଚନା ଗଣମାଧ୍ୟମରେ ପ୍ରକାଶ ପାଇଛି, ଫିସ୍କାଲ ଡେଫିସିଟ ଟୋଟାଲ ଆମ ଜିଡିପି କେତେ ପରସେଣ୍ଟ ଯାଇପାରିବ ଏବଂ ହୁଏତ ସରକାର ମାନେ ଟଙ୍କା ପ୍ରିଣ୍ଟ କରିକି ଦେବେ କି ଏବଂ ଏହା ଇନଫ୍ଲେସନ ସୃଷ୍ଟି କରିବ କି, ଏଇ ସବୁ ଅନେକ ଗୁଡ଼ିଏ ପ୍ରଶ୍ନ ସରକାରଙ୍କ ଆଗରେ ଅଛି। କିନ୍ତୁ ଆମେ ଯଦି ଦେଖିବା ତାହେଲେ ନିଶ୍ଚିତ ଭାବରେ ସରକାରଙ୍କ ପାଖରେ ରାଜସ୍ୱ ବଢେଇବା ପାଇଁ ଗୋଟିଏ ସେସ୍ ହୁଏତ ସରକାର ଚିନ୍ତା କରିପାରନ୍ତି, ଏଭଳି ସମ୍ଭାବନା ଆଜି ନିଶ୍ଚିତ ଭାବରେ ଦେଖାଯାଉଛି। ଏବଂ ଯୋଉଭଳି ଭାବରେ ମଦ ଏବଂ ଆମେ ଦେଖିଲେ ଯେ ଡିଜେଲ ପେଟ୍ରୋଲ ଉପରେ ଆଜି ଦିଲ୍ଲୀ ସରକାର ବଢେଇଲେ, ହୁଏତ ସେଇଟା ଅନ୍ୟାନ୍ୟ ରାଜ୍ୟମାନଙ୍କୁ ଏଇ ସୋର୍ସଟିକୁ ଚିନ୍ତା କରିବା ପାଇଁ ନିଶ୍ଚିତ ଉତ୍ସାହିତ କରିବ। ଏବଂ ଆଗାମୀ ଦିନରେ ମୁଁ ଭାବୁଛି ଯୋଉ ଲକ୍ଜରୀ ଆଇଟମ ବା ସରକାର ଚିନ୍ତା କରିକି ଦେଖିବେ, ଭେହିକିଲ ଗାଡି ମଟର ଉପରେ ମଧ୍ୟ ହୁଏତ ଟ୍ୟାକ୍ସ ବଢିପାରେ, ରୋଡ ଟ୍ୟାକ୍ସ ହୁଏତ ବଢିପାରେ। ନିଶ୍ଚିତ ଭାବରେ ସରକାର ଚେଷ୍ଟା କରିବେ କୋଉ କୋଉ ସୋର୍ସରୁ ଯୋଉଟା କି ମାନେ ସବୁ ଜନସାଧାରଣଙ୍କୁ, ବିଶେଷ କରି ସମାଜର ଦରିଦ୍ର ଜନସାଧାରଣଙ୍କୁ ବାଧିବନି, ତାକୁ ଚିନ୍ତା କରିକି ହୁଏତ ସରକାର ଏଇଟାକୁ ଚିନ୍ତା କରିବେ, ଏଭଳି ଟିକସ ବୃଦ୍ଧି ଚିନ୍ତା କରିବେ ବା ନୂଆ କରି ସେସ୍ ବସେଇବେ, ଯୋଉଟାକୁ ଆପଣ କୋଭିଡ ଟ୍ୟାକ୍ସ କହିଲେ ମଧ୍ୟ କିଛି ଭୁଲ ହବ ନାହିଁ।
ଧନ୍ୟବାଦ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା ଆପଣଙ୍କର ବିସ୍ତୃତ ସୂଚନା ପାଇଁ। ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗଟି ଆମେ ଏଇଥିପାଇଁ ରଖିଥିଲୁ ଏବଂ ଶୀର୍ଷକଟି ରଖିଥିଲୁ ଯେ ଆସୁଛି କରୋନା ଟ୍ୟାକ୍ସ, ଅର୍ଥାତ୍ ଯାହା ଆଜି ଦିଲ୍ଲୀ ସରକାର ଆରମ୍ଭ କରିଛନ୍ତି ପେଟ୍ରୋଲ, ଡିଜେଲ ଏବଂ ମଦ ଉପରେ ଯେଉଁ ଟିକସଟି ବଢ଼ିଛି, ଭ୍ୟାଟ୍ ବଢ଼େଇଛନ୍ତି, ଅନ୍ତତଃ ପକ୍ଷେ ତାହା ପରବର୍ତ୍ତୀ ସମୟରେ ଅନ୍ୟ ରାଜ୍ୟଗୁଡ଼ିକୁ ପ୍ରଭାବିତ କରିବ, ପ୍ରୋତ୍ସାହିତ କରିବ, ଉତ୍ସାହିତ ବି କରିବ। ଏଥିରେ କୌଣସି ଦୁରୁକ୍ତି ନାହିଁ। କାରଣ କେରଳ ବି ଗୋଟିଏ ମଡେଲ ହେଇଛି, ଯେତେବେଳେ ସେଠି ଏ ପ୍ରକାର ଗୋଟେ ପ୍ରାକୃତିକ ଦୁର୍ବିପାକକୁ ରାଜ୍ୟ ସାମ୍ନା କରୁଥିଲା, ସେଠି ମଧ୍ୟ ଗୋଟେ ଡିଜାଷ୍ଟର ମାନେ ଯେତେବେଳେ ପ୍ରତିହତ କରିବାକୁ ଚେଷ୍ଟା କରୁଥିଲା ରାଜ୍ୟ, ସେତେବେଳେ ମଧ୍ୟ ସେଇ ପ୍ରକାର ଗୋଟେ ନିଷ୍ପତ୍ତି ସେମାନେ ନେଇଥିଲେ ଏବଂ ଗୋଟିଏ ସେସ୍ ମଧ୍ୟ ବସେଇଥିଲେ। ତେଣୁ କେରଳ ମଡେଲ ହେଉ ବା ଦିଲ୍ଲୀ ମଡେଲ ହେଉ, ୟାକୁ ଯେ ଆସନ୍ତାକାଲି କୌଣସି ରାଜ୍ୟ ଗ୍ରହଣ କରିବେ ନାହିଁ ବା କେନ୍ଦ୍ର ସରକାର ଗ୍ରହଣ କରିବେ ନାହିଁ, ତାକୁ ଆମେ ଏଡ଼େଇ ଦେଇପାରିବା ନାହିଁ ବା ସେଥିରେ ଦୁରୁକ୍ତି କରିବାର କୌଣସି ସମ୍ଭାବନା ମଧ୍ୟ ନାହିଁ। ଆମକୁ ପ୍ରସ୍ତୁତ ହେବାକୁ ପଡ଼ିବ। ପ୍ରତିଟି ଟିକସଦାତା ଏବେଠାରୁ ପ୍ରସ୍ତୁତ ହେଇଯାଆନ୍ତୁ ଯେ କେବଳ ମଦ ପିଉଥିବା ବ୍ୟକ୍ତି ଅଧିକ ଟିକସ ଦେବେ ବା ଅଧିକ ପଇସା ଦେବେ ସେ କଥା ନୁହେଁ। ଡିଜେଲ ଏବଂ ପେଟ୍ରୋଲ ବ୍ୟବହାର କରୁଥିବା ଲୋକମାନେ, ଯେତେବେଳେ ସାରା ବିଶ୍ୱ ପେଟ୍ରୋଲ ଏବଂ ଡିଜେଲ ଅଶୋଧିତ ତୈଳ ଦରର ହ୍ରାସକୁ ନେଇକି ଏଭଳି ଗୋଟିଏ ସ୍ଥିତି ରହିଛି, ମାନେ ପୁରା ବିଶ୍ୱ ଅର୍ଥନୀତି ପ୍ରଭାବିତ ହେଉଛି, ସେତେବେଳେ ତାର ଓଲଟା ଚିତ୍ର ବର୍ତ୍ତମାନ ଆମ ଦେଶରେ ଅନୁଭୂତ ହେଇପାରେ। ଯଦି କରୋନା ଟିକସ ବା କୋଭିଡ-19 ଟ୍ୟାକ୍ସ ଇମ୍ପୋଜ ହେଉଛି ବା ଆଦାୟ କରିବା ପାଇଁ ବା ସେସ୍ ଆଦାୟ କରିବା ପାଇଁ ସରକାର ନିଷ୍ପତ୍ତି ନେଉଛନ୍ତି, ତାହେଲେ ପେଟ୍ରୋଲ, ଡିଜେଲ ଆଉ ମଦ ନିଶ୍ଚିତ ଭାବରେ ତାର ଅନ୍ତର୍ଭୁକ୍ତ ହେବେ ଏବଂ ରାଜ୍ୟ ସରକାର ଗୁଡ଼ିକ ମଧ୍ୟ ଭ୍ୟାଟ୍ର ଯେଉଁ ପରିଧି ରହି, ଯେଉଁ ଅବଧି ରହିଛି, ଯେଉଁ ପରିଧି ରହିଛି ବା ଯେଉଁ ପରିସୀମା ରହିଛି, ତାକୁ ମଧ୍ୟ ବୃଦ୍ଧି କରିବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଆପଣମାନେ ପ୍ରସ୍ତୁତ ହେଇଯାଆନ୍ତୁ ଯେ ଆଗାମୀ ସମୟରେ ଗୋଟେ ନୂଆ ଟିକସ ମଧ୍ୟ ହୁଏତ ସରକାର ଲାଗୁ କରିପାରନ୍ତି, କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, କିନ୍ତୁ ଦେବେ ଆପଣମାନେ। ସେ ଟିକସଟି ଏଇଆ ହେଇପାରେ ଯେ ହଠାତ୍ ଆପଣ ଚିନ୍ତା କରିବେ ଆଉ ଗୋଟେ ନୂଆ ଟିକସର ଆବଶ୍ୟକତା କ'ଣ। ଏବଂ ଏବେ ଅନୁଭବ କରନ୍ତୁ ଯେ କରୋନା ଖାଲି ଆପଣଙ୍କର ଧନଜୀବନକୁ ପ୍ରଭାବିତ କଲା ତା ନୁହେଁ, ଆପଣଙ୍କୁ ନୂଆ ଟିକସଟିଏ ମଧ୍ୟ ଦେଇଯିବ, ଯାହା ଆପଣ ମନେ ରଖିବେ ଟିକସଦାତାମାନେ ବିଶେଷ କରି ଯେ ଏଭଳି ଗୋଟେ ଟିକସ ଯଦି ଆଦାୟ ହୁଏ ତାହେଲେ ମନେ ରଖିବା ଭଳି କଥାଟେ, ଯେଉଁଥିପାଇଁ ଏ ଶୀର୍ଷକଟି ଆମେ ରଖିଥିଲୁ ଯେ କରୋନା ଟିକସ ବା କରୋନା ସେସ୍ ଆସୁଛି, ଆପଣମାନେ ପ୍ରସ୍ତୁତ ହେଇଯାଆନ୍ତୁ।